ବାଲେଶ୍ୱର ଗୋଷ୍ଠୀ ସଂଘର୍ଷ ଘଟଣା ସ୍ଥିତି ନିୟନ୍ତ୍ରଣ ପାଇଁ ସମଗ୍ର ବାଲେଶ୍ୱର ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ବନ୍ଦ ରହିବ ଦୋକାନ ବଜାର ଓ ସ୍କୁଲ କଲେଜ। ଲୋକଙ୍କୁ ଘରୁ ନ ବାହାରିବାକୁ ଅପିଲ କଲା ପୋଲିସ ପ୍ରଶାସନ। ସମ୍ବେଦନଶୀଳ ଅଞ୍ଚଳରେ ଇଣ୍ଟରନେଟ୍ ବି ବନ୍ଦ ରହିବା ନେଇ ସୂଚନା। ପୋଲିସ ଛାଉଣି ପାଲଟିଛି ବାଲେଶ୍ୱର ସହର। ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣାରେ ଚାପା ଉତ୍ତେଜନା ଜାରି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ। ରାତି ସାରା ଘନ ଘନ ପୋଲିସ ପଇଁତରା ଓ କଟକଣା ମାନିବାକୁ ଡାକବାଜିରେ ଅପିଲ। ରାତି 2ଟାରେ ବସିଲା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ବିଧାୟକ, ଜିଲ୍ଲାପାଳ ଓ ଏସ୍ପିଙ୍କ ଜରୁରୀ ବୈଠକ। ଚାଷୀଙ୍କ ପାଇଁ ଖୁସି ଖବର, ଆଜି ମିଳିବ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି। ଦେଶର 9 କୋଟି 30 ଲକ୍ଷ ଚାଷୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ବାରାଣାସୀରୁ ଡିବିଟି ମାଧ୍ୟମରେ ମୋଟ 20,000 କୋଟି ଟଙ୍କା ପଠାଇବେ ମୋଦି। ଏଣେ ବରଗଡ଼ରେ ଚାଷୀଙ୍କୁ ଏହି କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ପାଇଁ 15ଟି ଜିଲ୍ଲାରେ ଆଜିଠୁ ଖୋଲିବନି ସ୍କୁଲ। 10 ଜିଲ୍ଲାରେ 20 ତାରିଖ ଯାଏଁ ଛୁଟି ଘୋଷଣା। ନୟାଗଡ଼ରେ ଆଜି ଓ କାଲି ଛୁଟି। ଝାରସୁଗୁଡ଼ା, ବୌଦ୍ଧ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଆଜି ଦିନକ ଛୁଟି। ସେପଟେ 15ଟି ଜିଲ୍ଲାରେ ସ୍ଥିତି ଅନୁକୂଳ ଦେଖି ଆଜିଠୁ ଆରମ୍ଭ ହେଲା ସକାଳୁଆ କ୍ଲାସ୍। ରୁଷିଛି ମୌସୁମୀ, ରାଗ ସୁଝାଉଛି ଗରମ ଓ ଗୁଳୁଗୁଳି। ଉପକୂଳବର୍ତ୍ତୀ ଜିଲ୍ଲାରେ 3 ଦିନ ଯାଏଁ ପ୍ରବଳ ଗୁଳୁଗୁଳି ଜାରି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆଶ୍ୱସ୍ତି ଆଣିପାରେ ବର୍ଷା। ସେପଟେ 4 ଦିନ ଭିତରେ ମୌସୁମୀ ଅଗ୍ରଗତି ପାଇଁ ସ୍ଥିତି ଅନୁକୂଳ ହୋଇପାରେ ବୋଲି ଆକଳନ। ଆଜିଠୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇବେ ଅସ୍ଥାୟୀ ବାଚସ୍ପତି। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏଥର ଆସେମ୍ବଲିକୁ ଆସିଛନ୍ତି ରେକର୍ଡ ସଂଖ୍ୟକ 82 ନୂଆ ଏମ୍ଏଲ୍ଏ। ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଲାଗି କଡ଼ା ସୁରକ୍ଷା, 8 ପ୍ଲାଟୁନ୍ ଫୋର୍ସ ମୁତୟନ। ସମୀକ୍ଷା କଲେ police DG. Darjeeling train tragedy, track ମରାମତି ପରେ ବିଳମ୍ବିତ ରାତିରେ ସିଆଲଦହ ଷ୍ଟେସନରେ ପହଞ୍ଚିଲା ଦୁର୍ଘଟଣାଗ୍ରସ୍ତ କାଞ୍ଚନଜଙ୍ଘା ଏକ୍ସପ୍ରେସର ଅସୁରକ୍ଷିତ ବଗି। ଛାତି ଥରା ଅନୁଭୂତି ବଖାଣିଲେ ବିପଦ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀ। ତେଣେ କାହା ଭୁଲ ପାଇଁ ଘଟିଲା ଦୁର୍ଘଟଣା ଏବେ ବି ଅସ୍ପଷ୍ଟ, ତଦନ୍ତ ଜାରି। ୟୁପିର ରାୟବରେଲୀ ରଖି କେରଳର ୱେନାଡ ଲୋକସଭା ଆସନ ଛାଡ଼ିବେ ରାହୁଲ ଗାନ୍ଧୀ। ମିଳିତ ପ୍ରେସ୍ କନଫରେନ୍ସରେ ଏଆଇସିସି ସଭାପତି ଖଡ଼ଗେଙ୍କ ସୂଚନା। ରାହୁଲଙ୍କ ଇସ୍ତଫା ପରେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ୱେନାଡ ଉପନିର୍ବାଚନରେ ହେବେ କଂଗ୍ରେସ ପ୍ରାର୍ଥୀ, କରିବେ ନିର୍ବାଚନୀ ଡେବ୍ୟୁ।